ପାଣି ପାଇଁ ଓଡ଼ିଶା ଭିତରେ କଳି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରଭାବିତ ହେଉଥିବା ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବାକୁ ନେଇ ମୁଣ୍ଡ ଟେକୁଛି ବଡ଼ ଧରଣର ଆନ୍ଦୋଳନ। ଭଦ୍ରକ ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଖରସ୍ରୋତା ନଦୀରୁ ପାଣି ଦେବାକୁ ବିରୋଧ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆନ୍ଦୋଳନ ଜାରି ରଖିଛି। ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଛାତ୍ର, ମହିଳା, ଯୁବକ ଓ କୃଷକ। ଗଡ଼ଗଡ଼ି ସେତୁ ଉପରୁ କଟକ ଚାନ୍ଦବାଲି ରାସ୍ତାରେ 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ ପ୍ରତିବାଦ କରିଛନ୍ତି। ପାଣି ଦେଲେ ଲୁଣା ପାଣି ମାଡ଼ି ଆସିବ ଏବଂ ଚାଷ ଉଜୁଡ଼ି ଯିବ ବୋଲି ପ୍ରତିବାଦକାରୀମାନେ ସେମାନେ ଅଭିଯୋଗ ଆଣୁଛନ୍ତି। ବସୋଦା ଯୋଜନାରେ ପାଇପ୍ ପାଣି ପ୍ରତ୍ୟେକ ଘରକୁ ଦେବା ପାଇଁ ରାଜ୍ୟ ସରକାର ଭଦ୍ରକ ଜିଲ୍ଲା ପାଇଁ ପାଖାପାଖି 892 କୋଟି ଟଙ୍କା ବ୍ୟୟରେ ଏକ ପ୍ରକଳ୍ପ ହାତକୁ ନେଇଥିଲେ। ରାଜ୍ୟ ସରକାର ଯୋଜନା କରିଛନ୍ତି କିଭଳି ଭାବରେ ରାଜକନିକାର ଭାରିଗଦାରୁ ପାଣି ନେଇ ଏହି ପ୍ରକଳ୍ପ କରି ଭଦ୍ରକକୁ ପାଣି ଯୋଗାଇ ଦିଆଯିବ। ଏହାକୁ ବିରୋଧ କରୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଏଥିସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜକନିକାକୁ ପାଣି ଯୋଗାଣ ପାଇଁ ସରକାର 268 କୋଟି 11 ଲକ୍ଷ ଟଙ୍କାର ଏକ ପ୍ରକଳ୍ପ ଘୋଷଣା କରିଛନ୍ତି। ଖରସ୍ରୋତା ନଦୀରୁ ପାଣି ନେଇ ତାହାକୁ ବିଶୋଧନ କରାଯିବ। ଏହି ପାଣିକୁ ଆଳିର 32ଟି ଏବଂ ରାଜକନିକାର 29ଟି ପଞ୍ଚାୟତର ଲୋକଙ୍କୁ ଯୋଗାଇ ଦିଆଯିବ।
ଏ ତ ଆମେ ଜାଣିଛୁ, 15 ବର୍ଷ ପୂର୍ବରୁ ଜାଣିଛୁ କି 10 ବର୍ଷ ପୂର୍ବରୁ ଜାଣିଛୁ, ଏଠି ନଈ ଶୁଖିଯାଏ। ଠିକ୍ ନୂଆପଡ଼ା ପାଖରୁ ନଈ ସିଆଡ଼କୁ ଉପରକୁ ଶୁଖିଯାଏ। ଏଠି ହେବ କ'ଣ? ଏଠି ଏ ତ ପୁରା ଶୁଖିଯିବ, ପୁରା ଏଇଟା ହେଇଯିବ କ'ଣ, ମରୁଭୂମି ହେଇଯିବ। ତେଣୁ ଏଇଟା ଶୁଷ୍କ ନଈରେ ପରିଣତ ହେବ। ଯେଉଁମାନେ ନିର୍ବୋଧଙ୍କ ଭଳିଆ, ନିର୍ଘାତ ନିର୍ବୋଧଙ୍କ ଭଳିଆ ଏ କାର୍ଯ୍ୟକ୍ରମକୁ ଚାଲୁ କରିବା ପାଇଁ ଜବରଦସ୍ତି କରୁଛନ୍ତି, ତାର ଉପଯୁକ୍ତ ଜବାବ ଦିଆଯିବ ଆଗାମୀ 22 ତାରିଖରେ।
ପାଣିକି ମେଗା ପ୍ରକଳ୍ପ ନେବାକୁ ଚାହୁଁଛି। ଆମେ ମରିବୁ ପଛେ ପାଣି ଦେବାକୁ କୌଣସି ପ୍ରକାର ରାଜ୍ୟ ଅସୁବିଧା। ଆମର ପିଢ଼ି ପିଢ଼ି ଧରିକି, ଆମ ଯୁଗ ଯୁଗ ଧରିକି ଲୋକ ଚଳୁଥିଲେ। ଆଜି ଯଦି ମେଘା ପ୍ରକଳ୍ପ ପାଣି ନେଇଯିବ, ତାହେଲେ ଆମ ଦେଶ ତ ଲୁଣି ହେଇଯିବ। ଆମେ ପୁଣି ଚାଷବାସ କରିବୁ କେମିତି? ଆମର ଚାଷୀବନ୍ଦୀ ଦେଶ, ଆମେମାନେ ଚଳିବୁ କେମିତି? ପୁଣି ରହିବୁ କେମିତି? ବଞ୍ଚିବୁ କେମିତି? ଆମକୁ ଆମର ସୁରକ୍ଷା ଦରକାର।
ଯଦି ଭଦ୍ରକ ଜିଲ୍ଲାକୁ ଏ ମେଗା ପାନୀୟ ଜଳ ପ୍ରକଳ୍ପର ସହାୟତାରେ ଏଠୁ ଜଳ ଯାଏ, ତେବେ ଆମ ଏ ଅଞ୍ଚଳ ମରୁଭୂମି ପାଲଟିଯିବ, ଆମ ନଦୀ ଶୁଖିଯିବ। ତେଣୁ ମା ଭଉଣୀମାନେ ସମସ୍ତେ ଜୀବନ ଜୀବିକା ହରାଇବେ, ଚାଷୀ ଚଷା ପୁଅମାନେ ସେମାନଙ୍କର ଜୀବନ ଜୀବିକା ହରାଇବେ। ତେଣୁ ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବେ ଆସିକି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଦେଖାଇ ଦେବାକୁ ଚାହୁଁଛନ୍ତି ସରକାରକୁ ଯେ ସରକାର ଚେତି ଯାଉ, ଇଏ ଜନସାଧାରଣଙ୍କ ଦୁଃଖ ପ୍ରତି, ଦରଦ ପ୍ରତି ଟିକେ ସହାନୁଭୂତି ହେଉ।
ଏ ତମାମ ପ୍ରସଙ୍ଗ ଉପରେ ବିଜେଡି ନେତା ଶଶିଭୂଷଣ ବେହେରା ଓ ପ୍ରତାପ ଦେବ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଜ୍ୟ ରାଜ୍ୟ ଭିତରେ ତ ଜଳ ବିବାଦ ହେଉଛି, ଏବେ ଜିଲ୍ଲା ଜିଲ୍ଲା ଭିତରେ ଜଳ ବିବାଦ?
ଆକୁ ଜିଲ୍ଲା ଜିଲ୍ଲା ଭିତରେ ଜଳ ବିବାଦ କାହିଁ କହିବା? ତାକୁ ଯଦି କିଛି ନିର୍ଦ୍ଦିଷ୍ଟ ସଂଗଠନ ତାକୁ କରୁଛି ଏବଂ ତାର ନେତୃତ୍ୱରେ ମଧ୍ୟ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତୃତ୍ୱ ରହିଛନ୍ତି, ତେଣୁ ପ୍ରଥମେ ସେ କଥାର ଗୁରୁତ୍ୱ କେତେ, ସେ କଥାର ଯଥାର୍ଥତା କେତେ, ତାହା ଅନୁମାନ କରିବା ଦରକାର। ସେ ସଂକ୍ରାନ୍ତରେ ବିଚାର ଆଲୋଚନା ହେବା ଦରକାର।
ଜିଲ୍ଲାର ବିଧାୟକ ଆପଣ, ପ୍ରକୃତ ଘଟଣା କ'ଣ?
ନାଇଁ, ମୋର ସେ ସଂକ୍ରାନ୍ତରେ ବିଶେଷ ତଥ୍ୟ ନାହିଁ, କିନ୍ତୁ ଏ ସଂକ୍ରାନ୍ତରେ ଯେଉଁମାନେ ଏଭଳି ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକାରୀମାନେ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିବା ଉଚିତ।
ଜଳସେଚନ ବିଭାଗରୁ ଆମର ଯାହା ହାଇଡ୍ରୋଲୋଜି ରିପୋର୍ଟଟା ଯାହା ଦେଲା, ଜଳକଷ୍ଟ ସମୟ ବର୍ଷର ହେଉଛି ଏପ୍ରିଲ ମେ ମାସ। ସେ ସମୟରେ 3700 MLD ପାଣି ଆମ ସେ ନଦୀ ବାଟେ ପ୍ରବାହ କରୁଛି ପ୍ରତିଦିନ। ଭଦ୍ରକ ପ୍ରକଳ୍ପ ସେଠୁ ନେବ 136 MLD, ଆଳିକନିକା ପ୍ରକଳ୍ପ ନେବ 86 MLD, ହେଲେ ପାଖାପାଖି 222 MLD ପାଣି ଯିବ 3700ରୁ। ଏବଂ ବାକି ବର୍ଷ ତମାମ ଯେତିକି ଅଛି, ସାଧାରଣତଃ 7000ରୁ 8000 ମିଲିୟନ ଲିଟର ପାଣି ସେ ବାଟେ ବୋହିଯାଉଛି। ତ ଜଳ କଷ୍ଟ ସମୟଟାକୁ ମୁଁ ଧରୁଛି, ଯେଉଁ ସର୍ବାନିମ୍ନ କମ୍। ଏତେ କଥା ହେଇସାରିଲା ପରେ କେବଳ ବିରୋଧ କରିବାକୁ ବିରୋଧ ନା, ଆଳିକନିକା ପ୍ରୋଜେକ୍ଟ ଠିକ୍ ଅଛି, ଆମେ ଚାନ୍ଦବାଲିକୁ ପାଣି ଦେବୁନି। ମୋ ଉକ୍ତି ହେଉଛି, ପାଣି ପବନ ଉପରେ କାହାର ଅଧିକାର ଅଛି କି? ଆମ ସମସ୍ତଙ୍କର ଅଧିକାର ଅଛି। ଗୋଟେ ଘରେ ଆପଣଙ୍କ ଭିକାରୀ ଗଲେ ମଧ୍ୟ ଯଦି ପାଣି ମାଗୁଛି, ଆପଣ ତାକୁ ପାଣି ଦେଉଛନ୍ତି, ପଚାରୁନାହାନ୍ତି ତୋ ଘର କେଉଁଠି, ତୋ ଜାତି କ'ଣ, ତୋ ବର୍ଣ୍ଣ କ'ଣ। ଇଏ କିଏ ଯେ ପ୍ରଥମ ଥର ବାହାରିକି ଆସି କହୁଛନ୍ତି? ଆଉ ୟାଙ୍କ ପଛରେ ସ୍ୱାର୍ଥ କ'ଣ, ରହସ୍ୟ କ'ଣ? ମୁଁ ପଚାରିବା ପାଇଁ ଚାହେଁ ଆପଣଙ୍କ ଜରିଆରୁ କି ଇଏ ପିଇବା ପାଣି କ'ଣ ବନ୍ଦ କରିବେ?
ଯେଉଁ 2 କିଲୋମିଟର ପର୍ଯ୍ୟନ୍ତ।
ଇଏ ହେଉଛି ଆଗାମୀ, ହଁ, ଏଇଟା ଗୋଟେ ଡ୍ରାମା କରାହେଉଛି। ଏଇଟା ଗୋଟେ ଡ୍ରାମା ଆଗାମୀ ପଞ୍ଚାୟତ ଇଲେକ୍ସନ ରଖିକି ବିଜେପି, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳର ମଧୁଚନ୍ଦ୍ରିକା ଏଠି କଣ୍ଠ ଫାଡ଼ିକି ଥିଲା କରୁଛନ୍ତି, ଆମେ ଅଲଗା କି ତଳେ ଏକ, ଇଏ ମିଳିତ ଆକାରରେ ଆମ ବିରୁଦ୍ଧରେ ଲଢ଼ିବେ ପଞ୍ଚାୟତ, ସେଇଥିପାଇଁ ଡ୍ରାମା। ଏଇଟା ଗୋଟେ ରାଜନୈତିକ ଡ୍ରାମା।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଅଛନ୍ତି ସନ୍ତୋଷ। ସନ୍ତୋଷ, ଏହାର ଭିତରେ ଆମେ ଦେଖିଥିଲୁ ଯେ ମହାନଦୀ ଜଳ ବିବାଦ କଥା ସାମ୍ନାକୁ ଆସୁଥିଲା, ଅନ୍ୟପଟେ ପୋଲାଭରମ ପ୍ରସଙ୍ଗ ଆସୁଥିଲା, ରାଜ୍ୟ ରାଜ୍ୟ ଭିତରେ କିଭଳି ଭାବରେ ଜଳ ବିବାଦ ଚାଲିଥିଲା, କିନ୍ତୁ ଏବେ ଜିଲ୍ଲା ଜିଲ୍ଲା ଭିତରେ ଗୋଟେ ଜଳ ବିବାଦ। ପ୍ରକୃତରେ ଯେଉଁ କୁହାଯାଉଛି ଭଦ୍ରକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଜଳ ପାଇଁ ଗୋଟେ କଳି ଲାଗିଛି, ପ୍ରକୃତରେ ଦିଗଟି କ'ଣ? ପ୍ରକୃତରେ କ'ଣ ସମସ୍ୟା ରହୁଛି? କାହିଁକି ଏଭଳି ପ୍ରତିବାଦ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ପୋଲାଭରମ ପ୍ରକଳ୍ପ କଥା କୁହାଯାଉ କିମ୍ବା ମହାନଦୀ ପ୍ରକଳ୍ପ କଥା କୁହାଯାଉ, ଯେତେବେଳେ ଜଳକୁ ନେଇ ବିବାଦ ସୃଷ୍ଟି ହେଉଛି ବିଭିନ୍ନ ସ୍ଥାନରେ, ଇଏ ବି ଏକ ପ୍ରକାର ବିବାଦ ସ୍ଥାନ ସୂତ୍ର ନିଶ୍ଚିତ ଭାବେ ସୂତ୍ରପାତ ହେଇଛି ଯେ ଖରସ୍ରୋତା ବିବାଦ। କିନ୍ତୁ ତା ଦେହରେ ଯେ ସ୍ପଷ୍ଟ କରିବାକୁ ଚାହେଁ ଯେ ଜିଲ୍ଲା ଜିଲ୍ଲା ଭିତରେ ବିବାଦ ନୁହେଁ, ବିବାଦ ହେଉଛି ଯେ ଏଠିକାର ଲୋକମାନଙ୍କର ଯେଉଁ ମାନେ ବିବାଦ ରହିଛି ବା ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କ ଅଭିଯୋଗ ରହିଛି ଯେ ଖରସ୍ରୋତାର ଜଳକୁ ଆମେ ଭଦ୍ରକ ଜିଲ୍ଲାକୁ ଯିବାକୁ ଦେବୁ ନାହିଁ। କିନ୍ତୁ କିଛି ଲୋକ ମଧ୍ୟ ତାକୁ ସହଯୋଗ, ସେମାନେ ସମର୍ଥନ କରୁଛନ୍ତି ଯେ ଯିବା ଆବଶ୍ୟକତା ରହିଛି। କିନ୍ତୁ ତା ଭିତରେ ବି ବର୍ତ୍ତମାନ ଆମେ ଅଛୁ, ଦେଖୁଛନ୍ତି ବର୍ତ୍ତମାନ ଯାହା ଚିତ୍ର ରହିଛି, ସେଇ ଖରସ୍ରୋତା ନଦୀ ଅବବାହିକାରେ ଆମେ ରହିଛୁ। ଇଏ ହେଉଛି ସିକୋ ଗାଁ, ରାଜକନିକାର ସିକୋ ଗାଁ। ଯେଉଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ପ୍ରତ୍ୟେକ ଗାଁ ବା ନଦୀ କୂଳିଆ ଗାଁ, ଯେଉଁ ଖରସ୍ରୋତା ନଦୀ ଉପକୂଳରେ ଯେଉଁ ଗାଁ ଗୁଡ଼ିକ ଅଛି, ଲୋକମାନଙ୍କୁ ବୁଲେଇ ସଚେତନ କରୁଛନ୍ତି ଯେ ଯେତେବେଳେ କ'ଣ ପାଇଁ ବିବାଦ ଯେଉଁ ସୃଷ୍ଟି ହୋଇଛି, ସେଥିରେ କ'ଣ ଲୋକମାନଙ୍କର କି ସମସ୍ୟା ହେବ, ସେଥିପାଇଁ ଲୋକମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସଂଗ୍ରାମ ସମିତିର ସଦସ୍ୟମାନେ ମଧ୍ୟ ତାଙ୍କୁ କିଭଳି ଭାବରେ ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ମଧ୍ୟ ସିଧାସଳଖ ଦେଖିବା। ଏଠି ଜଣେ ଅଛନ୍ତି ବ୍ୟକ୍ତିଙ୍କୁ ପଚାରି ବୁଝିବା ଯେ ଯେତେବେଳେ ସ୍ଥାନୀୟ ଆପଣ ଗୋଟେ ଯେତେବେଳେ ଗୋଟେ ଆଲୋଚନା ଆପଣ ଚାଲିଛି, ଖରସ୍ରୋତା ଜଳ ଭଦ୍ରକକୁ ଦିଆଯାଉଛି ବୋଲି ଆପଣଙ୍କ ପାଖରେ ଯାହା ସୂଚନା ଅଛି, ଆପଣ କ'ଣ କେମିତି ଗ୍ରହଣ କରୁଛନ୍ତି ସାଧାରଣ ଲୋକ ହିସାବରେ?
ତାକୁ ସାଧାରଣ ହିସାବରେ ଗ୍ରହଣ କ'ଣ କରିବାକୁ ପଡ଼ିବ ଦେଖ, ଯାହାକୁ ବୋଲେ ଆମେ ଏଠୁ ପାଣି ଚାଲିଗଲେ ଆମେ ସବୁବେଳେ ଲୁଣା ପାଣିର ହଇରାଣ ଭୋଗୁ, ଏତିକି ମୋଟ ଉପରେ।
ନିଶ୍ଚିତ ଭାବରେ ଜଣେ ବ୍ୟକ୍ତିଙ୍କର ପ୍ରତିକ୍ରିୟା ରହିଛି, ଯେତେବେଳେ ପାଣି ଏ ଜାଗାରୁ ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ଯଦି ପାଣି ଯିବ, ତାହେଲେ ଲୁଣା ପାଣି ମାଡ଼ି ଆସିବ ସମୁଦ୍ରରୁ, ଯାହାର ସମସ୍ୟାର ସମ୍ମୁଖୀନ ହେବେ ଲୋକମାନେ। ଆପଣ ମଧ୍ୟ ଦେଖୁଛନ୍ତି ଯେ ଖରସ୍ରୋତାର ଯଦି ଯେଉଁ ଜଳ ବିବାଦ କଥା କୁହାଯାଉଛି, ଭଦ୍ରକ ଜିଲ୍ଲାକୁ ଜଳ ଗଲେ ଆପଣମାନେ ପ୍ରତିବାଦ କରୁଛନ୍ତି ବିଭିନ୍ନ ସ୍ଥାନରେ ବୁଲିକି, ଯେ ପ୍ରତିବାଦ କ'ଣ ପାଇଁ, କାହିଁକି ପ୍ରତିବାଦ ଆପଣମାନେ କରୁଛନ୍ତି ଯେ ଯେଉଁ ପାଣିଟା ଗଲେ ସମସ୍ୟା କ'ଣ ଭାବୁଛନ୍ତି ଆପଣ?
ଶୁଣନ୍ତୁ, ଆମେ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛୁ ପୁରୁଷ ପୁରୁଷ ଧରିକି। 22ଟି ଗାଁ ନଦୀରେ ଲୀନ ହେଇଛି, କେତେ ଭାସି ଯାଇଛନ୍ତି ଏବଂ କେତେ ଉତ୍ଖାତ ହେଇଛନ୍ତି ଏବଂ ବାହାରେ ଯାଇକି ସେମାନେ କାମ କରିକି ତାଙ୍କର ପେଟ ପୋଷୁଛନ୍ତି। ଏବଂ ଆମେ ଏଠି ରେଙ୍ଗାଲି ପ୍ରୋଜେକ୍ଟ ଏବଂ ସମଲ ବ୍ୟାରେଜ କରିବା ଫଳରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ସେଥିରେ 82 ଭାଗ ପାଣି ଅଲରେଡ଼ି 7ଟା ଜିଲ୍ଲା ଜଳସେଚିତ ହେଉଛି। ଆଉ 18 ଭାଗ ପାଣି ଯେଉଁ ରହିଛି ଏଠି ଖରସ୍ରୋତାରେ ବର୍ତ୍ତମାନର, ସିଏ ପାଣିକି ନେବା ପାଇଁ ଯେଉଁ ଚଞ୍ଚକତା ସେମାନେ କରୁଛନ୍ତି, ତାଙ୍କୁ ଆମେ ଘୋର ବିରୋଧ କରୁଛୁ।
ନିଶ୍ଚିତ ଭାବରେ କହିବା ଯେ ସେମାନଙ୍କର ବିରୋଧ ରହିଛି କ'ଣ ପାଇଁ ନା ଯେତେବେଳେ ଚାଷର ପ୍ରସଙ୍ଗ ଆସିବ ବା ଯେତେବେଳେ ଲୁଣା ପାଣି କାଳେ ମାଡ଼ି ଆସିବ ଏବଂ ଚାଷୀ କୂଳ କାଳେ ହଇରାଣ ହେବେ ଏବଂ ନଦୀ ଶୁଷ୍କ ପଡ଼ିଗଲା ପରେ ଲୋକମାନେ ମଧ୍ୟ ଯେଉଁ ପାନୀୟ ଜଳ ସଙ୍କଟର ସମସ୍ୟାର ସମାଧାନ ବା ସମ୍ମୁଖୀନ ହେବେ, ସେଥିପାଇଁ ଲୋକମାନଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ରହିଛି, ଯେଉଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବୁଲି ଲୋକମାନଙ୍କୁ ସଚେତନ କରିବା ଆରମ୍ଭ କରିଛନ୍ତି। ମାଉସୀ, ଟିକେ ଆପଣମାନେ ବସିଛନ୍ତି ବୈଠକରେ, ଯେଉଁ ପାଣି ବିବାଦ ରହିଛି, କ'ଣ ଆପଣ କାହିଁକି ଏ ଜାଗାରେ ବସିଛନ୍ତି?
କାହିଁକି ବଇଛୁ? ଆମର ମିଠା ପାଣି ଦରକାର। ଆମେ ଲୁଣା ପାଣି, ଆମେ ମିଠା ପାଣି ଦମୁ ନା କି ଲୁଣା ପାଣି ଆଣିବୁ ନା, ଆମର ଏଇଟା ଦରକାର।
କ'ଣ ମିଠା ପାଣି ଲୁଣା ପାଣି ଆପଣ ଜାଣିଛନ୍ତି?
କ'ଣ ପ୍ରତାପ ଦେବ କରୁଛି, କୋଉଠି ପୋଲ ତିଆରି କରୁଛି, ଆମେ କହି ଏତେ କଥା ଜାଣିଛୁ।
ନିଶ୍ଚିତ ଭାବରେ କହିବା ଯେତେବେଳେ ପାନୀୟ ଜଳ ସଙ୍କଟ କଥା ଲୋକମାନଙ୍କ ଭିତରେ ଯାହା ଆଲୋଚନା ରହିଛି, ଯେତେବେଳେ ଭଦ୍ରକରୁ ପାନୀୟ ଜଳ ଏ ଜାଗାରୁ ଭଦ୍ରକରୁ ପାନୀୟ ଜଳ
ନିଶ୍ଚିତ ଭାବରେ ସନ୍ତୋଷ, ଏହାର ଭିତରେ ଯେଉଁ ପ୍ରତିବାଦ କରାଯାଉଛି ବିଭିନ୍ନ ସଂଗଠନ ପକ୍ଷରୁ ରାଜରାସ୍ତାକୁ ଆସୁଛନ୍ତି, ମାନବ ଶୃଙ୍ଖଳ କଥା କହୁଛନ୍ତି, କିନ୍ତୁ କାହାର ନୈତିକ ଅଧିକାର ନାହିଁ କାହାକୁ ପାଣି ବଞ୍ଚେଇବା ଏବଂ ବାୟୁ ବଞ୍ଚେଇବା। କିନ୍ତୁ ଅନ୍ୟପଟେ ଏହାକୁ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ଏମାନଙ୍କର ଯେଉଁ ସମସ୍ୟା ରହିଛି ସେଗୁଡ଼ିକୁ କେବେ ସମାଧାନ କରାଯିବ, ସିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।